ପାହାଡ଼ ପାଖେ ମୋର ପିତା କିରଣ ଦେଖି, ପାହାଡ଼ ପାଖେ ମୋର ପିତା କିରଣ ଦେଖି, ସତେ କି ଯିବି ମୁଁ ଏ ମର୍ତ୍ତ୍ୟକୁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି ନାରଦ, ମୋହର ପ୍ରଣାମ ଗ୍ରହଣ କରନ୍ତୁ।
ସୁଲକ୍ଷଣୀ ହୁଅରେ ମା, ପ୍ରଭୁ ବ୍ରହ୍ମଦେବ ତୋ ଚଲା କଥାକୁ କୁସୁମିତ କରନ୍ତୁ।
ଦେବର୍ଷି, ମୋ ମନରେ ଉଙ୍କି ମାରୁଛନ୍ତି ଏକ ଦିବ୍ୟ ପୁରୁଷ। କେଉଁଦିନ ତାଙ୍କ ଦର୍ଶନ ହେବ, ମୁଁ ସେ କଥା ଭାବୁଛି। ହଁ ଦେବର୍ଷି, ମୁଁ ସେ କଥା ଭାବୁଛି।
ନାରାୟଣ ନାରାୟଣ ନାରାୟଣ। ମୁଁ ତ ସେଇ କଥା କହିବି ବୋଲି ଆସିଛି ରେ ମା, ତୋର ସେଇ ସ୍ୱପ୍ନ ଦେଖା କଥା।
ତୁମେ ସତ କହୁଛ ଦେବର୍ଷି? ତାମାନେ କେଉଁଦିନ ମୋ ମନର ମଣିଷ ସହିତ ମୋର ଦେଖା ହେବ, ତୁମେ ସେ କଥା କୁହ ଦେବର୍ଷି, ତୁମେ ସେ କଥା କୁହ।
ନାରାୟଣ ନାରାୟଣ। ଆରେ ଶୁଣ ଶୁଣ ମୋର ଗୀର, ଭାଗ୍ୟ ରେଖା ତୋରା, ଯାହା ଲେଖିଛି ବିଧାତା କପାଳେ ତୋର।
ଦେବର୍ଷି,
ମାନଗିରା ମାନଗିରା, ବିଧାତା ଲେଖିଛି ତୋରା। ମାନଗିରା, ବିଧାତା ଲେଖିଛି ତୋରା। ସୋମବଂଶ ଜାତ ଏକ ବୀର ପୁତ୍ର ହେବ ତୋ ମଥା ସିନ୍ଦୁରା। ହେବ ତୋର ମାଥେ ସିନ୍ଦୁରର ଗାର, ହାତରେ ଶଙ୍ଖା ପ୍ରହର। ସୋମବଂଶ ଜାତ ଏକ ବୀର ପୁତ୍ର ହେବ ତୋ ମଥା ସିନ୍ଦୁରା। ହେବ ତୋର ମାଥେ ସିନ୍ଦୁରର ଗାର, ହାତରେ ଶଙ୍ଖା ପ୍ରହର। ମନ ବାଞ୍ଛା ପୂର୍ଣ୍ଣ ହେବ ତୋର ମର୍ତ୍ତ୍ୟ ପରା, ସୁଖରେ ରହିବ ଶାଶୁ ଘରରେ ତୋହର। ମାନଗିରା, କପାଳ ଲେଖା ତୋହର।
ଦେବର୍ଷି, ତୁମେ ସତ କହୁଛ ଦେବର୍ଷି? ତାଙ୍କ ନାମଟା କଣ ଦେବର୍ଷି? ସେ ମର୍ତ୍ତ୍ୟପୁରର ନା ମାନେ ସ୍ୱର୍ଗପୁରର? କୁହ ଦେବର୍ଷି, କୁହ।
ନାମ ସମ୍ବରଣ, ନାମ ସମ୍ବରଣ କର ଜନ ହେବ ତୋ ମଥା ସିନ୍ଦୁର।
ଦେବର୍ଷି,
ହେବ ତୋର ମାଥେ ସିନ୍ଦୁରର ଗାର, ହାତରେ ଶଙ୍ଖା ପ୍ରହର। ନାମ ସମ୍ବରଣ ହରି ଦୟାବାନ, ଅତି ନନ୍ଦେଶ୍ୱର ଜନ। ଆଉ ଅଳ୍ପ।
ସେଥିପାଇଁ ମର୍ତ୍ତ୍ୟପୁରେ ଯାଅ ମା ବହନ, ନେତ୍ରରେ ଦେଖିବ ମର୍ତ୍ତ୍ୟ ନନ୍ଦନ କାନନ।
ଦେବର୍ଷି,
ବାମନ ଗିରା ଗୀତରେ ବ୍ରଜନନ୍ଦନ, ବାମନ ଗିରା ଗୀତରେ ବ୍ରଜନନ୍ଦନ।
ଦେବର୍ଷି, ତୁମେ ସତ କହୁଛ ଦେବର୍ଷି? ମୋର ଶାଶୁଘର ହେବ ଏଇ ମର୍ତ୍ତ୍ୟପୁର, ଆଉ ମୁଁ ହସି ହସି ସବୁଦିନ ଦେଖିବି ସେଇ ନନ୍ଦନକାନନ ଶୋଭା। ତୁମେ ସତ କହୁଛ ଦେବର୍ଷି, ତୁମେ ସତ କହୁଛ?
ନାରାୟଣ ନାରାୟଣ। ମୁଁ ଏବେ ଆସୁଛି ରେ ମା। ମୋ କଥାକୁ ମନେ ରଖିଥିବୁ।
ଦେବର୍ଷି,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି। ଏ ମନ ଭାବୁତା ହିଁ ଯାହା, କାଳ ପ୍ରକଟ ହୁଏ ତାହା। ଯାଉଛି, ଏ କଥାଟା ମୋ ପିତାଙ୍କୁ କହି ମୁଁ ନିଶ୍ଚୟ ଯିବି ଏ ମର୍ତ୍ତ୍ୟପୁର। ହଁ, ନିଶ୍ଚୟ ଯିବି ଏ ମର୍ତ୍ତ୍ୟପୁର।
ତୁ ମର୍ତ୍ତ୍ୟପୁରକୁ ଯାଇପାରିବୁ ନାହିଁ ତପତି। ଆଜି ମୁଁ ତୋତେ ମାରିଦେବି।
କିଏ ତୁମେ? ଭାଇ, ପିତା, କିଏ କେନ୍ଦ୍ର ରକ୍ଷା କର, ରକ୍ଷା କର ମତେ।
ନା, ମୋ ନିକଟରୁ ତୋତେ କେହି ବଞ୍ଚାଇ ପାରିବେ ନାହିଁ ତପତି। ମୁଁ ତୋତେ ଏଇଠି ମାରିଦେବି।
ମତେ
ରହ ରହ ବାଳୁଙ୍ଗା, ଆଜି ତୋ ମଜା ଛଡାଉଛି।
ପିତା, ତାମାନେ ଇଏ କିଏ ପିତା?
ଆରେ ମା, ଆରେ ଆସୁନୁ, ଆରେ ଦେଖ ଦେଖ ସେ ବାଳୁଙ୍ଗାର ବୁଦ୍ଧିକୁ ଟିକେ। ଆରେ ଯାଉନୁ, ଦେଖିବୁ ସେ କିଏ।
ପିତା,
ଆରେ ଯା।
ତାମାନେ କଣ ତାକୁ ଦେଖିବାକୁ ପଡିବ କିଏ? ଆଜି ତ ମଜା ଛାଡ। କିଏ ତୁ? ଆରେ ରହ କହୁଛି। ଆରେ ଆଜି ତ ମଜା ଛାଡୁଛି। କିଏ ତୁ? ଆରେ ତତେ ନା ମୁଁ ଆଜି ଜମା ଛାଡ଼ିବିନି ଆଜି ତତେ। ମୁଁ ନା ତୋ ସାଙ୍ଗରେ ଜମା କଥା ହେବିନି। କଟି କଟି କଟି।
ତପତି ମୋ ଉପରେ ରାଗିଗଲା, ତାକୁ ଟିକେ ବୁଝାଇ ଦିଅ ନା ପିତା।
ସାବର୍ଣ୍ଣୀ, ଆରେ ମୁଁ କଣ କରିବି ବାବା?
ପିତା,
ତୁ ଯେମିତି ଲଗେଇଛୁ ନା ସେମିତି ଶାନ୍ତ କର। ଆରେ ଯା ବାବା, ସେ ପାଗଳିକୁ ଟିକେ ବୁଝାରେ ବାବା।
ଆରେ ତପତି, ମୁଁ ତତେ କଣ ଥଟ୍ଟା ମଜାରେ ଟିକେ କହିଦେଲି ବୋଲି ତୁମ ଉପରେ ଅଭିମାନ କରି କଥା ହେବୁନି? ହଉ, ଠିକ ଅଛି, ମୁଁ ଯାଉଛି, ଏ ଘର ଛାଡ଼ି କୁଆଡ଼େ ନା କୁଆଡ଼େ ଚାଲିଯିବି।
ସାବର୍ଣ୍ଣୀ,
ତୁ ଥା ଲୋ ଧଣ୍ଡି, ମୁଁ ଆସୁଛି।
ଭାଇ, ତତେ ମୁଁ କିଛି କହିଦେଲି ବୋଲି ତୁ କଣ ଏଠାରୁ ଚାଲିଯିବୁ? ନା ଭାଇ, ଦେଖ ଭାଇ, ମୁଁ କାନ ଧରୁଛି, ମୁଁ ବଳ ଧରୁଛି ଭାଇ, ତୁ ଜାନି ଭାଇ, ତୁ ଜାନି।
ଆରେ ମା, ଆରେ ତୁ ସକାଳୁ କିଛି ଖାଇନୁ ରେ ମା?
ପିତା, ପିତା,
ଆରେ ଚାଲ ଖାଇବୁ ଚାଲ।
ହଁ ପିତା, ମୁଁ ଖାଇବା ପାଇଁ ଯିବି ନିଶ୍ଚୟ, ହେଲେ ତୁମକୁ ଗୋଟେ କଥା କହିବି ପିତା, କଥା କହିବି।
କେଉଁ କଥା? କେଉଁ କଥା କହିବୁ ରେ ମା? ଆରେ କୁହ।
ପିତା, ମୋ ମନ ହେଉଛି ସେ ମର୍ତ୍ତ୍ୟପୁରକୁ ଯାଇ ନନ୍ଦନକାନନ ଶୋଭା ଦେଖିବାକୁ। ମତେ ଆଦେଶ ଦିଅ ପିତା, ମୁଁ ସେଠାକୁ ଯିବି।
ଏଇ କଥା ତ, ଠିକ ଅଛି ରେ ମା, ଚାଲ ତୁ ଖାଇସାରି ସାବର୍ଣ୍ଣୀକି ନେଇଯିବୁ।
ହଁ ପିତା,
ସତରେ ପିତା, ମୁଁ ବି ଯିବି। ତେବେ ଚାଲନ୍ତୁ ପିତା,
ତେବେ ଚାଲ ସାବର୍ଣ୍ଣୀ, ଚାଲ ରେ ମା।
ଚାଲ ପିତା।
ଚାଲନ୍ତୁ ପିତା।